ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣା। ତେବେ ଫେରାର ଅଭିଯୁକ୍ତ ଶକ୍ତି ଶେଖର ସ୍ୱାଇଁକୁ ଗିରଫ କଲା ଯାଜପୁର ପୋଲିସ। ଶକ୍ତି ଶେଖର ହେଉଛି ଝରାଫୁଲର ପୁରୁଷ ବନ୍ଧୁ ତଥା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁର ସହଯୋଗୀ ଏବଂ ଭୁବନେଶ୍ୱର ଟଙ୍କପାଣି ସାଇ ମନ୍ଦିର ନିକଟରୁ ତାକୁ ଗିରଫ କରାଯାଇଛି, ଏନେଇ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ତେବେ କହିଛନ୍ତି, ଟଙ୍କା ଦେଣ ନେଣକୁ ନେଇ ହତ୍ୟା କରିଥିବା କହିଛି ମୁଖ୍ୟ ଅଭିଯୁକ୍ତ ତଥା ପ୍ରେମିକ ରାକେଶ ସ୍ୱାଇଁ। ପାଖାପାଖି 30,000 ଟଙ୍କା ନେଇଥିଲା ରାକେଶ ଏବଂ ଝରାଫୁଲ ପଇସା ମାଗିବାରୁ ହତ୍ୟା କରିବାକୁ ଯୋଜନା କରିଥିଲା ରାକେଶ ଏବଂ ଝରାଫୁଲ ବାରମ୍ବାର ଟଙ୍କା ମାଗିବା ସହିତ ଘରେ କହିଦେବାକୁ ଧମକ ଦେଉଥିଲା। ଜାନୁଆରୀ 26 ତାରିଖ ରାତିରେ ଝରାଫୁଲକୁ ହୋଟେଲ ନେଇଥିଲା ରାକେଶ ଏବଂ ହୋଟେଲରେ ମଦ ପିଇବାକୁ ଦେବା ପରେ ଶ୍ୱାସରୁଦ୍ଧ କରି ଝରାଫୁଲଙ୍କୁ ରାକେଶ ହତ୍ୟା କରିଥିଲା ବୋଲି କହିଛନ୍ତି ଯାଜପୁର ଏସ୍ପି। ଏବଂ ଜାନୁଆରୀ 27 ତାରିଖ ଦିନ ଯାଜପୁର ଜିଲ୍ଲା କୁଆଖିଆ ଥାନା ରାଜେନ୍ଦ୍ରପୁର ନିକଟ ରାସ୍ତାକଡ଼ରୁ ଝରାଫୁଲ ନାୟକଙ୍କ ମୃତଦେହ ମିଳିଥିଲା। ପରେ ଏକ ସିସିଟିଭି ଫୁଟେଜକୁ ଆଧାର କରି କୁଆଖିଆ ପୋଲିସ ତଦନ୍ତ କରିଥିଲା। ଆଉ ଏହାପରେ ଝରାଫୁଲଙ୍କ ବାପା କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ରାକେଶ ସ୍ୱାଇଁ ନାମକ ଯୁବକର ସମ୍ପୃକ୍ତି ନେଇ ସୂଚନା ଦେଇଥିଲେ ଏବଂ ପୋଲିସ ସେହି ଦିଗରେ ହିଁ ତଦନ୍ତ କରିଥିଲା। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା ଏବଂ ଯାଜପୁର ପୋଲିସ ତାକୁ 3 ଦିନିଆ ରିମାଣ୍ଡରେ ନେଇ ମଧ୍ୟ ପଚରାଉଚରା କରିବା ପରେ ଏବେ ସେ ଯାଜପୁର ସବ୍ ଜେଲରେ ଅଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି, ଯାଜପୁର ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି, ବିକ୍ରମ ସାହୁ ଅଛନ୍ତି। ବିକ୍ରମ, ନୂଆ ନୂଆ ଖୁଲାସା ବର୍ତ୍ତମାନ ଦେଖୁଛେ। ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଯିଏ ଅଭିଯୁକ୍ତ ଶକ୍ତି ଶେଖର ଫେରାର ଥିଲା, ତାକୁ ବର୍ତ୍ତମାନ ଗିରଫ କରିବାରେ ସଫଳ ହୋଇଛି ଯାଜପୁର ପୋଲିସ ଏବଂ ଅନେକ କଥା ମଧ୍ୟ ତାଠାରୁ ଆଦାୟ କରିଛି ପୋଲିସ।
ଦେଖନ୍ତୁ, ଏଇ ଘଟଣା ଯେତେବେଳେ ଥିଲା ଜାନୁଆରୀ 27 ତାରିଖ ଦିନ ଯେତେବେଳେ କୁଆଖିଆ ନିକଟରୁ ଝରାଫୁଲଙ୍କ ମୃତଦେହ ମିଳିଥିଲା, ତାପରେ ଏ ଘଟଣାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ତାଙ୍କୁ ହତ୍ୟା କରାଯାଇଛି କି କିଭଳି ଭାବରେ ତାଙ୍କ ଡେଡ ବଡି ଏଠାକୁ ଆସିଲା, ସେ ସମସ୍ତ ଦିଗ ଉପରେ
ଏଇ ଘଟଣାର ଖୁଲାସା କରିଛି ଯାଜପୁର ପୋଲିସ। କିଛି ସମୟ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯାଜପୁର ଏସପି ଯାହା ସୂଚନା ଦେଉଥିଲେ ଯେ ପଇସା ପତ୍ର କାରବାରକୁ ନେଇକି ହତ୍ୟାକାଣ୍ଡ ହୋଇଛି। ଝରାଫୁଲ ଠାରୁ ବିଭିନ୍ନ ସମୟରେ ରାକେଶ କିଛି ଟଙ୍କା ନେଇଥିଲେ ଏବଂ ସେ ଏକ ବାଇକ୍ କିଣିବାକୁ ଯୋଉ ଟଙ୍କା ନେଇଥିବା ଯାହା ଏସପି କହିଛନ୍ତି। ତେବେ ସେ ଯେତେବେଳେ ଝରାଫୁଲ ତାଙ୍କୁ ରିଟର୍ନ ଟଙ୍କା ମାଗିଥିଲେ ରିଟର୍ନ କରିବାକୁ, ଇଏ ବାରମ୍ବାର ଆଳ ଦେଖାଇ ତାଙ୍କ ଠାରୁ ଲୁଚି ବୁଲୁଥିଲା। ଯେତେବେଳେ ଇଏ ଭୁବନେଶ୍ୱର ଯାଇଥିଲେ ଜାନୁଆରୀ 24 ତାରିଖ ଦିନ, ସେଦିନ ଦେଖା ହେଇଥିଲା ରାକେଶ ସ୍ୱାଇଁ ସହିତ ଝରାଫୁଲଙ୍କର ଦେଖା ହେଇଥିଲା ଏବଂ ସେ ତାକୁ ପଇସା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ ଜାନୁଆରୀ 26 ତାରିଖ ଦିନ ରାତିରେ ତାଙ୍କୁ ସେ ହୋଟେଲ ଓୟୋ ହୋଟେଲ ରୁମ୍ ବୁକ୍ କରାଯାଇଥିଲା ଏବଂ ସେ ହୋଟେଲକୁ ତାଙ୍କୁ ନେଇକି ଯାଇଥିଲେ ଏବଂ ହୋଟେଲରେ ଝରାଫୁଲଙ୍କୁ ରାକେଶ ସ୍ୱାଇଁ ମଦ ପିଇବା ପାଇଁ ଯୋଉ ଯାହା ପୋଲିସ କହିଛି, ମଦ ପିଇବା ପାଇଁ ତାକୁ ବାଧ୍ୟ କରିଥିଲେ ଏବଂ ତାଙ୍କୁ ମଧ୍ୟ ଜୋର ଜବରଦସ୍ତ ମଦ ପିଆଇଥିଲେ। ଏବଂ ସେ ମଦ ପିଇ ସାରିଲା ପରେ ଯେତେବେଳେ ସଂଜ୍ଞାହୀନ ହୋଇପଡିଥିଲେ, ସେତେବେଳେ ତାଙ୍କୁ ତାଙ୍କ ମୁହଁରେ ଆଉ ନାକରେ ହାତ ଦେଇକି ତାଙ୍କୁ ଅଣନିଶ୍ୱାସୀ କରି ରାକେଶ ସ୍ୱାଇଁ ମାରି ଦେଇଥିବା ଯାହା ଆଜି ପୋଲିସ ସ୍ପଷ୍ଟ କରିଛି। ଏବଂ ଏ ତାକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ଏବଂ ଅନ୍ୟାନ୍ୟ ଯାହା ରହିଛି ଆକ୍ଟିଭିଟିଜ ଯାହା ରହିଛି, ସେଥିରେ ଅନ୍ୟ ଯୋଉ ଦୁଇ ଜଣ ଅଛନ୍ତି ସେମାନେ ସମ୍ପୃକ୍ତ ଥିଲେ, ଯୋଉ ରହିଛନ୍ତି ଅମରେଶ ରାଉତ ଏବଂ ଆଜି ଯୋଉ ଗିରଫ ହୋଇଛନ୍ତି ଶକ୍ତିଶେଖର ସ୍ୱାଇଁ। ତେବେ ଯୋଉ ଯେତେବେଳେ ମିଳିଲା ତାଙ୍କର
ବିକ୍ରମ, କିନ୍ତୁ ଆମେ କହିପାରିବା ଶେଷରେ ଯିଏ ଆଉ ଜଣେ ଅଭିଯୁକ୍ତ ଶକ୍ତି ଶେଖର, ତାକୁ ବର୍ତ୍ତମାନ ଗିରଫ କରିବାରେ ଯାଜପୁର ପୋଲିସ ସଫଳ ହୋଇଛି। ଅନେକ ତଥ୍ୟ ମଧ୍ୟ ତାଠାରୁ ମିଳିଛି। ଅନେକ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।